ଦେଇକି ଆଜି ଫାଉଣ୍ଡେସନ୍ ଡେ ଯେଉଁ 39 ପୁରା।
ଆମେ SMRC 1985ରୁ ଆରମ୍ଭ ହେଇଥିଲା। ଅଶୋକହାନ୍ତି ଯେଉଁ ଆଜି ଯେଉଁ ମେମୋରିଆଲ ଲେକ୍ଚର ହେଉଛି, ସେମାନେ ସେଇ କରିଥିଲେ ତାକୁ ଆରମ୍ଭ। ସେତେବେଳେ ଡିସେବିଲିଟି ମୁଭମେଣ୍ଟରେ କେହି ନଥିଲେ ଓଡ଼ିଶାରେ। ଏ ପ୍ରଥମ ଅର୍ଗାନାଇଜେସନ୍ ଅଛି ଯେଉଁ କାମ ଆରମ୍ଭ କଲା ଡିସେବିଲିଟିରେ। ସେ ତାଙ୍କ ରହିଲେ ଟିଲ୍ 2008ରେ ସେ, ତାପରେ ସେ ଚାଲୁଛି। ତ ଏବେ ଆମେ ପୁରା ଓଡ଼ିଶାରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି କାମ କରୁଛୁ। ଯେଉଁ ଆଜି ଆସିଛନ୍ତି ଅରମାନ, ତାଙ୍କ ସାଙ୍ଗେ ବି ନ୍ୟାସନାଲ୍ ଲେଭେଲରେ କାମ ହେଉଛି ଆଉ ୟୁଏନ୍ରେ ବି କାମ ହେଉଛି। ଆମେ ତିନିଟା କାମ କରୁଛୁ ଏବେ। ଗୋଟେ ଅଛି ଯେଉଁ ରିହାବିଲିଟେସନ୍, ଯେଉଁମାନେ ବିକଳାଙ୍ଗ ହେଇଯାଉଛନ୍ତି ଏଠି ଆସିକିନା ରହିପାରିବେ SMRCରେ 3-4 ମାସ, ଆଉ ଯେଉଁ ପର୍ଯ୍ୟନ୍ତ ସେ କ୍ୟୁର୍ ହେଉନାହାନ୍ତି। ଆଉ ସେକେଣ୍ଡ ଅଛି ୱିମେନ୍ ଡିସେବିଲିଟି ଉପରେ, ଯେଉଁ ମହିଳାମାନେ ଅଛନ୍ତି ବିକଳାଙ୍ଗ, ତାଙ୍କ ପାଇଁ ଆମେ ଗୋଟେ ନ୍ୟାସନାଲ୍ ନେଟୱାର୍କ କରିଛୁ, ଅଲ୍ ଇଣ୍ଡିଆ ନେଟୱାର୍କ, ଓଡ଼ିଶାରେ ବି ଅଛି। ଆଉ ଥର୍ଡ଼ ଅଛି ଯେଉଁ ଆମେ ଡିଜାଷ୍ଟର କ୍ଲାଇମେଟ୍ ଚେଞ୍ଜ ଉପରେ। ଏବେ ଆମ ଗୋଟେ କେନ୍ଦ୍ରାପଡ଼ାରେ କାମ ଚାଲୁଛି ଆଉ ଗୋଟେ ବ୍ରହ୍ମପୁରରେ, ଦୁଇଟା କ୍ଲାଇମେଟ୍ ଚେଞ୍ଜ ଉପରେ ଚାଲୁଛି।
କେତେ ପିଲା ଅଛନ୍ତି? ଭୁବନେଶ୍ୱର ଅଛି ନା ନାଇଁ ଆପଣଙ୍କ ଇଏ?
ଭୁବନେଶ୍ୱରରେ ସଂସ୍ଥା ଅଛି। ଆମ ଗୋଟେ ଏଇଠି ହେଡ଼କ୍ୱାର୍ଟର୍ସ ଏଇଠି ଅଛି, ଆଉ ଗୋଟେ ଗୁଜୁରାଟରେ ଅଛି, ଗୋଟେ ତେଲେଙ୍ଗାନାରେ, ଗୋଟେ ଝାଡ଼ଖଣ୍ଡ, ଗୋଟେ ଛତିଶଗଡ଼, ଆଉ ନ୍ୟାସନାଲ୍ ଲେଭେଲରେ ବି କାମ କରୁଛୁ।
ମୋତେ ଜଣେ କଣ୍ଟାକ୍ଟ କରି ଆସିବା ପାଇଁ କେମିତି କ'ଣ ଆସିବ, ଚାହିଁବ ଆସିବା ପାଇଁ?
ସାହାଯ୍ୟ ପାଇଁ ଆପଣ ଯଦି ନବାକୁ ଚାହିଁବେ, କେମିତି ଆପଣଙ୍କ ସହିତ ସାହାଯ୍ୟ?
ଆମେ ଯେଉଁ ସାହାଯ୍ୟ କରୁଛୁ, ଆମେ ଯେଉଁମାନେ ବିକଳାଙ୍ଗ ହେଇଯାଉଛନ୍ତି, ସପୋଜ ଆକ୍ସିଡେଣ୍ଟ ହେଲା, ସେ ହସ୍ପିଟାଲ ଯାଉଛନ୍ତି, ତାପରେ ଏଇଠି ଆସିକିନା ରିହାବ ପାଇଁ ଆସିପାରିବେ। ତାଙ୍କୁ ଆମେ ଶିଖାଉଛୁ କେମିତିଆ ଚାଲିପାରିବେ, କେମିତିଆ ହ୍ୱିଲ୍ ଚେୟାର ଚଲେଇ ପାରିବେ, କେମିତିଆ ତାଙ୍କୁ ଖାଇପାରୁନାହାନ୍ତି କେମିତିଆ ଖାଇବେ, ସେ ତାଙ୍କୁ ସବୁ ଶିଖାଯାଉଛି ରିହାବ ସେଣ୍ଟରରେ। ଆଉ ଯେଉଁ ଆମ କେନ୍ଦ୍ରାପଡ଼ାରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଚାଲୁଛି, ସେଇଠି ଝିଅମାନେ ଅଛନ୍ତି, ସେ ଗୋଟେ ନେଟୱାର୍କ କରିଛନ୍ତି। ଆଉ ପୁରୀରେ ସେ ତାଙ୍କ ପାଇଁ ଆମେ ମାଇକ୍ରୋ ଏଣ୍ଟରପ୍ରେନରସିପ୍ ଦେଇଛୁ, ସେ କାମ କରୁଛନ୍ତି ସବୁ ବିକଳାଙ୍ଗ ଝିଅ, 300 ବିକଳାଙ୍ଗ ଝିଅ ଅଛନ୍ତି ପୁରୀରେ।